ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକଠାରୁ 22 କିଲୋମିଟର ଦୂର ତଳଗୋମାଣ୍ଡି ପଞ୍ଚାୟତର ଦୁର୍ଗମ ଭିତରପଡ଼ା ଗାଁ ରାସ୍ତା। ଘଞ୍ଚ ଜଙ୍ଗଲ, ଖୋଲା ଆକାଶରେ ହାତରେ ଆଧାର କାର୍ଡ ଧରି ଠିଆ ହୋଇଛନ୍ତି ସମସ୍ତେ। କାହିଁକି ନା ଏମାନଙ୍କୁ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ ପଞ୍ଜୀକରଣ କରିବାର ଅଛି। ଗାଁରେ ନେଟୱାର୍କ ନାହିଁ କି ଆଖପାଖରେ ସେବା ନାହିଁ। ତେଣୁ ମୋଟର ସାଇକେଲରେ ଲାପଟପ୍ ଧରି ଗ୍ରାହକ ସେବା କେନ୍ଦ୍ରର ଯୁବକ ଜଣକ ଆନ୍ଧ୍ର ନେଟୱାର୍କରେ ଦେଉଛନ୍ତି ସେବା। କିଏ ଟଙ୍କା ଉଠାଉଛି ତ କିଏ ସ୍ୱାସ୍ଥ୍ୟ ସେବା ପାଇଁ କାର୍ଡ ପଞ୍ଜୀକରଣ କରୁଛି। ତେବେ ଅପହଞ୍ଚ ଇଲାକାରେ ମୋବାଇଲ ନେଟୱାର୍କ ଉପରେ ସମସ୍ତେ ନିର୍ଭର କରୁଥିବା ବେଳେ ଏହି ଦୁଇ ଯୁବକ ସଦା ତାଙ୍ଗିଡ଼ି ଓ ସାତୁ ନଚିକା ହିଁ ସେବା ଯୋଗାଉଛନ୍ତି। ଯେଉଁଠି ଏହି ସେବା ପାଇଁ 500 ଟଙ୍କା ଖର୍ଚ୍ଚ କରି ଗାଡ଼ି ଭଡ଼ାରେ ନାରାୟଣପାଟଣା ଆସି କରିବାକୁ ପଡ଼ିଥାଏ, ସେଠି ରାସ୍ତା କଡ଼ରେ ଆନ୍ଧ୍ର ନେଟୱାର୍କରେ ରାସ୍ତା କଡ଼ରେ ମିଳୁଛି ସେବା। ନିଜ ଅଞ୍ଚଳର ଲୋକଙ୍କୁ ଗାଁରେ ହାତ ପାଆନ୍ତାରେ ସେବା ଯୋଗାଇ ଆସୁଛନ୍ତି ଦୁଇ ଯୁବକ। ସକାଳୁ ନିଜ ମୋଟରସାଇକେଲ ଧରି ଲାପଟପ୍ ସହ ଗାଁ ଗାଁକୁ ଯାଇ ସେବା ଦିଅନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଏକ ଟାୱାର ବସାଇବା ପାଇଁ ଗ୍ରାମବାସୀ ଦାବି କରିଆସୁଥିବା ବେଳେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ପାହାଡ଼ ରାସ୍ତା ଚାଲି ଚାଲି ଆଇଲୁ, ଯେଉଁଠି ଟାୱାର ମିଳିବ ସେଠି ଏକା ଆଇବୁ। ମର୍ଚିମାଲ ଆସୁଛି ଚାଲି ଚାଲି।
କେତେ କିଲୋମିଟର ହେଇଛି ଅଛି? 3 କିଲୋମିଟର।
3 କିଲୋମିଟର।
ଆଚ୍ଛା, ପିଲା ପ୍ରତି ସବକେ ଧରିକରି?
ହଁ, ସବୁ ପିଲା ଛୁଆ ମାନେ ଧରିକରି ସବୁ ଆସୁଛି।
ସିଏମ୍ କିଷାନ ହେଉ, କୃଷକ ଓଡ଼ିଶା ହେଉ, ଆୟୁଷ୍ମାନ କାର୍ଡ଼ ହେଉ, ସେସବୁ ଆଉ କଲେଜ ପିଲାମାନଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍, ଏ ପ୍ରତ୍ୟେକ ଅନଲାଇନ୍ କାମ କରିବା ପାଇଁ ବୋଲିକି ଆମେ ଦିନ ସକାଳେ 8ଟାରେ ବାହାରିକି ଘଣ୍ଟେରେ ପୁଣି ଖାଇକି ଖାଇବାକୁ ଘରକୁ ଯାଇ ଆଉ ପୁଣି ଆସିକି କାମ କରୁଛୁ।
ଏବେ ଟିକେ ବଣପାହାଡ଼ ଘେରା ଉପାନ୍ତ ଅଞ୍ଚଳ ଉପରେ ନଜର ପକାନ୍ତୁ। ଯୁଆଡ଼େ ଦେଖିବେ ଟିଣ ଛପର ଘର। କିଏ ଛାତ ଉପରେ ବସି ମୋବାଇଲ ଚଳାଉଛି ତ କିଏ ପାହାଡ଼ ଚଢ଼ି ନେଟୱାର୍କ ଖୋଜୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତ ସାଲିମାଗୋଛା ଗ୍ରାମର ଦୃଶ୍ୟ। ବ୍ଲକଠାରୁ 45 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ଏହି ପଞ୍ଚାୟତରେ 18ଟି ଗାଁ ରହିଥିବା ବେଳେ 5000ରୁ ଅଧିକ ଆଦିବାସୀ ଲୋକେ ଏଠାରେ ବସବାସ କରୁଛନ୍ତି। ଯୁବପିଢ଼ିଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ହେଲେ ନେଟୱାର୍କ ନଥିବାରୁ 2 କିଲୋମିଟର ଦୂରକୁ ଯାଇ ଗଛ ଉପରେ ନହେଲେ ପାହାଡ଼ ଉପରେ ବସିଲେ ନେଟୱାର୍କ ଆସୁଛି। ଆଉ ସେଠାରେ ହିଁ ଅନ୍ୟମାନଙ୍କ ସହ ମୋବାଇଲରେ ଯୋଗାଯୋଗ ହୋଇପାରୁଛି। ନେଟୱାର୍କ ନଥିବାରୁ ବହୁ ସମୟରେ ଆମ୍ବୁଲାନ୍ସ, ଅଗ୍ନିଶମ, ପୋଲିସ ସେବା ପାଇବାରୁ ବଞ୍ଚିତ ରହୁଛନ୍ତି। ବ୍ୟାଙ୍କିଂ ସେବା ପାଇବା ପାଇଁ ଏହି ପଞ୍ଚାୟତର ଲୋକଙ୍କୁ 30 କିଲୋମିଟର ଦୂର ବରଗଡ଼କୁ ଯିବାକୁ ପଡୁଥିବା କହିଛନ୍ତି ଲୋକେ। ଖୁବ୍ଶୀଘ୍ର ଟାୱାର ନିର୍ମାଣ କରି ନେଟୱାର୍କ ସେବା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ବହୁବାର ଦାବି ପରେ ଦୁଇଟି ବିଏସ୍ଏନ୍ଏଲ୍ ନେଟୱାର୍କ ନିର୍ମାଣ ହେଲା, କିନ୍ତୁ ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରିନି।
ଆମ ପିଲାମାନେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ତ ଆଜିକାଲି ଡିଜିଟାଲ ଦୁନିଆ, ତ ମୋବାଇଲରେ ସବୁ କିଛି ହେଉଛି। ତ ସେଇଗୁଡ଼ାକ ସୁବିଧା ଆମ ପିଲାମାନେ ଆମେ ପାଇଲୁନୁ, ତ ଆମ ପିଲାମାନେ ବି ପାଇପାରୁନାହାନ୍ତି।
ପାହାଡ଼କୁ ଯାଉଛୁ, ସେଠି ଚଢ଼ିକି କିଛି ସମୟ ପାଇଁ କଥାବାର୍ତ୍ତା ହେଉଛୁ, ଆଉ ଛାତ ଚଢ଼ିବାକୁ ପଡ଼ୁଛି। ବହୁତ ଦୂର ଜାଗାକୁ ଯାଇ ମାନେ ନେଟୱାର୍କ ପାଇଁ ଯାଉ। ତ ଏଗୁଡ଼ା ଆମ ଗାଁରେ ନେଟୱାର୍କ ଠିକ୍ରେ ରହୁନି ବୋଲି ଆମେ ସମ୍ପର୍କ ଲୋକ ସହିତ କଥାବାର୍ତ୍ତା କରିପାରୁନୁ ଠିକ୍ରେ, ସାଙ୍ଗସାଥି ସହିତ କଥାବାର୍ତ୍ତା କରିପାରୁନୁ। ବଟ୍ ଆମ ପଢ଼ାରେ ବି ବହୁତ ଅସୁବିଧା ହେଉଛି, ଅନଲାଇନ୍ କ୍ଲାସ୍ କରିପାରୁନୁ।
ସେ ସରକାରୀ ଯୋଜନା ହେଉ କିମ୍ବା ବ୍ୟକ୍ତିଗତ କାର୍ଯ୍ୟ, ଇଣ୍ଟରନେଟ୍ ସେବା ଜରୁରୀ ହୋଇପଡ଼ିଥିବା ବେଳେ ଟାୱାରଟିଏ ବି ବସାଇ ପାରୁନାହାନ୍ତି ସରକାର। କେବଳ ନେଟୱାର୍କ ସମସ୍ୟା ନୁହେଁ, ଲୋକଙ୍କ ପାଖରେ ମେଡିକାଲ, ରାସ୍ତା, ପାନୀୟ ଜଳ ବି ମିଳିପାରୁନାହିଁ। ଲକ୍ଷ୍ମୀପୁରରୁ ଗିରିଧର ଖୋରା, ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।